ଓଡ଼ିଶାର ମଧ୍ୟଭାଗରେ ଇଏ ସବୁଜ ସୁନ୍ଦର ସହର। ଏ ସହରରେ ଅନେକ ରହସ୍ୟମୟ ଏବଂ କୁହୁକ ସମ୍ବନ୍ଧୀୟ କାହାଣୀ ଅଛି। ଏ କାହାଣୀ ଇନାର। ଆସନ୍ତୁ ଆମେ ପୁରା କାହାଣୀ ଶୁଣିବା ତାରି ମୁହଁରୁ, ମାନେ ଆମ ଇନା ମୁହଁରୁ।
ଆଜି ତ ତାଙ୍କ ଜନ୍ମଦିନ। ଛି ଛି ଛି, ତମେ ଏପର୍ଯ୍ୟନ୍ତ ଶୋଇଛ? ମୁଁ କେତେ ସକାଳୁ ଉଠି ପୂଜା କରିସାରିଲିଣି, ମତେ ତମର ହେଲ୍ପ ଦରକାର। ଉଠ, ଆରେ ବାବା ଉଠ, ଉଠ, ଯାଅ ଜଲ୍ଦି ଫ୍ରେଶ୍ ହେଇଯିବ। ତମ କତିରେ ମୋର କାମ ଅଛି। ଡେଲି କ'ଣ ଏମିତି ଶୋଇପଡୁଛ? ଯାଅ ଜଲ୍ଦି ଫ୍ରେଶ୍ ହେଇଯିବ, ଏମିତି ବସିଛ କ'ଣ ପାଇଁ? ଆରୁ ବି ତ ବହୁତ କାମ ଅଛି ନା। ନିଅ, ପାଣି ପିଇଦିଅ। ଚାଲ, ମୁଁ ତମକୁ ୱାସରୁମ୍ ନେଇଯିବି। ଓହୋ, ଆମ ଘରେ ମତେ ଏଇ ସବୁ କାମ କରିବାକୁ ପଡ଼େ। ଉପ୍ସ, ମୁଁ ତ ଏପର୍ଯ୍ୟନ୍ତ ମୋ ପରିଚୟ ଦେବାକୁ ଭୁଲି ହିଁ ଯାଇଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ଏଲିନା, ମାନେ ଆପଣମାନଙ୍କର ଗେଲି ଇନା। ଆଜିଠୁ ଆପଣମାନଙ୍କ ପାଇଁ ମୁଁ ସାଜିଲି ଆଇନା, ଆଉ ଆପଣମାନେ ହେବେ ମୋ ଦୁନିଆର ନୂଆ କୁଣିଆ। ଓ ମାଇ ଗଡ୍, ମୁଁ ତ ଏପର୍ଯ୍ୟନ୍ତ ୟାଙ୍କୁ ପରିଚୟ ଦେଇନି। ଇଏ ହେଉଛନ୍ତି ମୋ ମାମାଙ୍କ ଶାଶୁ, ମାନେ ମୋ ଜେଜେମା। ଜେଜେମା ତ ନାଁକୁ ମାତ୍ର। ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଯଦି ମୋତେ କେହି ଦୁନିଆରେ ବେଶୀ ଜାଣିଛନ୍ତି, ସିଏ ହେଉଛନ୍ତି ମୋ ଜେଜେମା। ସିଏ ହେଉଛନ୍ତି ମୋ ଦୁନିଆ ଆଉ ମୁଁ ହେଉଛି ତାଙ୍କ ଦୁନିଆ। ହେଲେ ଆଜିକାଲି ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ନାହାନ୍ତି କି ମୋ ଜେଜେମା ବି ହେଇକି ନାହାନ୍ତି। ଜାଣିନି କ'ଣ ହେଇଛି, ଭଗବାନଙ୍କୁ ଜଣା। ଡକ୍ଟର ବି କହିପାରୁନାହାନ୍ତି। ଖାଲି ସେ ମୋ ସହ ନୁହଁ, କାହା ସହ ବି କଥା ହେଉନାହାନ୍ତି। ସିଏ ଆଉ ସିଏ ହେଇକି ନାହାନ୍ତି। ହୁଏତ ସେ ପଛ କଥା ଭୁଲି ଯାଇଥିବେ, ହେଲେ ମୁଁ ଭୁଲିନି। ମୁଁ ଆଜି ବି ତାଙ୍କୁ ଭଲ ପାଉଛି ଆଉ ଭଲ ପାଉଥିବି। ସାଙ୍ଗ, ସାଙ୍ଗ, ଆଜି କ'ଣ ମନେ ଅଛି ତ? ଆଜି ଜଣଙ୍କ ଜନ୍ମଦିନ। ମୁଁ ତାଙ୍କ ପାଇଁ ଆଉ ତମ ପାଇଁ କିଛି ସ୍ପେଶିଆଲ କରିବି, ପ୍ରମିସ୍। ସାଙ୍ଗ, ତମେ ମୋ ପାଇଁ ବ୍ରେକଫାଷ୍ଟ ରେଡି କର, ମୁଁ ସ୍କୁଲ ପାଇଁ ରେଡି ହେଉଛି।
ଇନା, ଉପରେ ଅଛି ନୀଳ ଆକାଶ, ତଳେ ମାଟି। ଇନା ମିନା ଡିକା, ଇନା।
ଓ, ଆସିଗଲେ ମୋ ହୃଦୟର ଟୁ ପିସ୍। ନା ତାଙ୍କ ବିନା ମୁଁ, ନା ମୋ ବିନା ସିଏ। ମୋର ଗୋଟିଏ ପିସ୍ ମିନା ହେଲେ ମୋର ଆଉ ଗୋଟେ ପିସ୍ ଡିକା।
ଆରେ, ସ୍କୁଲ ଲେଟ୍ ହେଇଯିବ।
ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଆରେ ବାବା, ଜଲ୍ଦି ଚାଲ।
ଦେଖିବାକୁ ସିନା ଦୁହେଁ ଅଲଗା, ହେଲେ ଟ୍ୱିନ୍ସ। ଟ୍ୱିନ୍ସ ମାନେ ଯାଆଁଳା ଭଉଣୀ। ସେମାନେ ଯାଆଁଳା ଭଉଣୀ ଭଳିଆ ଦେଖାଯାଆନ୍ତିନି, ହେଲେ ପରସ୍ପର ଠାରୁ ବହୁତ ଭିନ୍ନ। ଜଣେ ଦିନ ହେଲେ ଆଉ ଜଣେ ରାତି।
ତୁ ନା ଗୋଟେ ପାଗଳିଟେ, ଏତେ କହିଲା ପରେ ବି। ମତେ ହିଁ ସବୁ କିଛି କରିବାକୁ ପଡ଼ିବ।
ଇଏ ହେଲା ଜସ୍ମିନ ମାନେ ମିନା। ବହୁତ ସ୍ମାର୍ଟ, ବହୁତ ଗେଲି ବି। ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି ୟାଠି। କ'ଣ କହିଲେ? ଟିକେ ୱେଟ୍ କରନ୍ତୁ, ତାପରେ ଜାଣିପାରିବେ।
ବୁଝିଲି ନା, ତୁ ସଦାବେଳେ ଲେଟ୍ କର। ତୋତେ କେତେ ଥର କହିଲିଣି ସ୍କୁଲ ଟିକେ ଜଲ୍ଦି ଯିବା, ଟିଚର ଗାଳି କରୁଛି। ତତେ ବହୁତ ହସ ଲାଗୁଛି ନାଇଁ? ତୁ ମୋ ଭଉଣୀ ନା ଛେନା ଲହୁଣୀ?
ତୁ ହସିଲା ଭଳି କାମ କଲୁ ବୋଲି ମୁଁ ହସିଲି, ନହେଲେ କାହିଁ ହସନ୍ତି? ଟିଚର କହୁଥିଲା ହସିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତୁ ବି ହସ। ଇଏ ହେଲା ରାଧିକା, ମାନେ ଆମେ ତାକୁ ସ୍ନେହରେ ଡାକୁ ଡିକା। ପୁରା ଟମ୍ ବୟ ପରି, କେତେବେଳେ କାହାକୁ କ'ଣ କହିଦିଏ ନିଜେ ବି ଜାଣିପାରେ ନା। ପୁରା ବିନ୍ଦାସ। ଆଉ ଆମ ତିନି ଜଣଙ୍କ ଭିତରୁ ସେ ପୁରା ସାହସୀ ବି। ଆପଣ ତା ସାହସ ନିଶ୍ଚୟ ଦେଖିବେ।
ଇନା, ତୋ ରୁମର ଝରକା କାହିଁ ବନ୍ଦ କରିଛୁ କହିଲୁ? ମତେ ଏଠି ଅଣନିଶ୍ୱାସ ଲାଗୁଛି, ମୁଁ ଏଇଠି ରହିପାରିବିନି।
ଡିକା, ଡିକା, ଝରକା ଖୋଲନି, ବର୍ଷା ଦିନ ପୋକ ଆସିଯିବେ।
ସବୁବେଳେ ଖାଲି ରୁମ୍ ବନ୍ଦ କରି ରହିବ।
ଆରେ, ମୁଁ ମନା କରୁଥିଲି ନା, ଖୋଲନି ଝରକା।
ମୁଣ୍ଡରେ ସିନା ବୁଦ୍ଧି ଥିଲେ ହୁଅନ୍ତା, ମୁଣ୍ଡରେ ତ ଖାଲି ପୋକ ଅଛନ୍ତି। ଇନା, ମନା କରୁ କରୁ ଝରକା ଖୋଲିଦେଲୁ। ଏବେ ସମ୍ଭାଳ ଏମାନଙ୍କୁ। ବର୍ଷା ପାଗରେ ଏମିତି ପୋକ ଘରେ ପଶନ୍ତି। ଏବେ ବାହାର କର ଏମାନଙ୍କୁ।
ଓ, ଏଇ କଥା ତ, ଚୁଟକିରେ ପୋକକୁ ମୁଁ ଆଉଟ୍ କରିଦେବି। ମିନା, ତୁ ଯାଇ କ'ଣ କର ନା। ଦେଖ, ଡିକା ଝରକା ଖୋଲିଦେଲା, ଆଉ ଦେଖ କେତେ ପୋକ ଆସୁଛନ୍ତି। ତୁ ମୋ ସାହସ ଜାଣିକି ବି ଡରୁଛୁ? ଦେଖ ମୁଁ ଏବେ କ'ଣ କରୁଛି। ମତେ ବହୁତ ଜୋର ଡର ଲାଗୁଛି, ତୁ ଯାଇ କ'ଣ କର।
ଡର ନା, ସେ ତ ବାହାର କରିଦବ।
ଇନା, ଏବେ ଓକେ ତ? Thank you ଡିକା। ଚାଲ ତଳକୁ ଯିବା, ବ୍ରେକଫାଷ୍ଟର ବାସ୍ନା ମତେ ଡାକିଲାଣି। ତଳକୁ ଯିବା, ଖାଇବା।
ଗାଲିଙ୍କ ଭଳି କଥାବାର୍ତ୍ତା କରେନି। ସବୁବେଳେ ଖାଇବି ଖାଇବି ହେଲେ ହବନି।
ଖାଇବା ପାଇଁ ଆମେ ବଞ୍ଚିଛେ।
ଭୁଲ କହିଲୁ, ଆମେ ନୁହେଁ, ତୁ ଖାଇବା ପାଇଁ ବଞ୍ଚିଛୁ ଆଉ ମୁଁ ବଞ୍ଚିବା ପାଇଁ ଖାଉଛି।
ତୋ କଥା ଠିକ କି ମୋ କଥା ଠିକ, ଇନା କହିବ।
ପଚାର, ପଚାରୁନୁ ତାକୁ।
ଇନା, ମୁଁ କ'ଣ କହୁଥିଲି କି?
ଏତେ ମନ ଧ୍ୟାନ ଦେଇ କଲରିଂ କରୁଛୁ?
ନିଅ, ନିଜେ ଦେଖିଦିଅ।
ଓ, ଆଜି ତାହେଲେ ଜନ୍ମଦିନ।
ପିଲାମାନେ, ଜଲ୍ଦି ସମସ୍ତେ ଡାଇନିଂକୁ ଆସିଯାଅ।
ଇନା, ଚାଲ ତଳକୁ ଯିବା, ଆଣ୍ଟି ଡାକିଲେଣି, ଚାଲ।
ପିଲାମାନେ, ବସ୍ ଆସିବା ପୂର୍ବରୁ ଶୀଘ୍ର ଆସିକି ବ୍ରେକଫାଷ୍ଟ କର, ନହେଲେ ତମମାନଙ୍କୁ ଉପାସରେ ଯିବାକୁ ପଡ଼ିବ। ଆଉ ମିନା ଆଉ ଡିକା, ତମମାନେ ଯଦି ଉପାସରେ ଯିବ ତାହେଲେ ତମ ବାପା ମା ମତେ ଗାଳି କରିବେ, କାହିଁକି ନା ସେମାନେ ବହୁତ ବିଶ୍ୱାସରେ ଏଇଠି ତମମାନଙ୍କୁ ଛାଡ଼ିକି ଯାଇଛନ୍ତି। ଶୀଘ୍ର ଆସ, ଡେରି ନ କରିକି ଶୀଘ୍ର ଡାଇନିଂକୁ ଆସିଯାଅ।
ଆପଣଙ୍କୁ ଏ ବାର୍ଥଡେ କାର୍ଡ଼ ଭଲ ଲାଗୁଛି ନା? ମୋର ପୁରା ବିଶ୍ୱାସ ତାଙ୍କୁ ଏ କାର୍ଡ଼ ନିଶ୍ଚୟ ଭଲ ଲାଗିବ। ଉପ୍ସ, ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଉଛି। ସିଏ କିଏ ଜାଣିଛନ୍ତି? ସିଏ ହେଉଛନ୍ତି ମୋ ଦୁନିଆ, ଆଉ ସେ ମୋତେ ଦୁନିଆକୁ ଆଣି ଇନା ନାଁରେ ପରିଚିତ କରେଇଛନ୍ତି।
Happy birthday aunty.
ଇଏ ମୋ ମାମା ସୁମନ।
Thank you. ଏଇ ବୟସରେ ମୋର କି ବର୍ଥଡେ? ତା ଛଡ଼ା ମୋତେ ତ ମିଠା ଦୋକାନ ଖୋଲିବାକୁ ପଡ଼ିବ, ଆଉ ଏଇଟା ତ ମୋ ନୀତିଦିନିଆ କଥା। ଆଉ ବର୍ଥଡେ ହେଉଛି ତମମାନଙ୍କ ଭଳିଆ କୁନି କୁନି ପିଲାମାନଙ୍କ ପାଇଁ।
ହ୍ୟାପି ବର୍ଥଡେ ମାମା।
ଭଗବାନ ତମ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ହଉ, ଚାଲ ଚାଲ, ଏବେ ଆଉ ଡେରି ନ କରିକି ଶୀଘ୍ର ବ୍ରେକଫାଷ୍ଟ କରିନେବ। ଚାଲ ଚାଲ ଚାଲ।
ମାମା, କାର୍ଡ଼ ଖୋଲିକି ତ ଦେଖ।
ଇନା, ମୁଁ ପରେ ଦେଖିଦେବି। ତା ଛଡ଼ା ମାମା, ଏସବୁ କ'ଣ ହବ କହିଲୁ?
ମୁଁ ଜାଣେ ସେ ତାଙ୍କର ବାର୍ଥଡେ ପାଳନ କ'ଣ ପାଇଁ କରିବାକୁ ଚାହୁଁନାହାନ୍ତି, ହେଲେ ସେ ଆମ ସମସ୍ତଙ୍କ ପାଇଁ ସ୍ପେଶିଆଲ ନା। ମାମା, ତମେ କ'ଣ ପାଇଁ ଏସବୁ ମନା କରୁଛ? ଗୋଟେ ଦିନର ତ କଥା, ବାର୍ଥଡେ ବର୍ଷକୁ ଥରେ ଆସେ। ଆଉ ମୀନାଙ୍କ ମା କୁହନ୍ତି ତାକୁ ମିସ୍ ନ କରି ଛୁଟି ନେଇ ବାର୍ଥଡେ ସେଲିବ୍ରେଟ୍ କରିବା ଉଚିତ।
ତୁ ଠିକ୍ କହୁଛୁ ଯେ ଇନା, ହେଲେ ମାମା, ତୁ ତ ଜାଣିଛୁ ମୋତେ ଯେମିତି ହେଲେ ବି ଦୋକାନ ଖୋଲିବାକୁ ପଡ଼ିବ, ନହେଲେ କଷ୍ଟମର ଭାଙ୍ଗିଯିବେ, କାହିଁକି ନା ସେମାନଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି।
ଆଣ୍ଟି, ଆଗ ତମେ ଏଇ କାର୍ଡ଼କୁ ଖୋଲିକି ଦେଖ। ଏଇଟା ଇନା ନିଜ ହାତରେ ତିଆରି କରିଛି, ବହୁତ ସୁନ୍ଦର ହେଇଛି ଆଣ୍ଟି। ପ୍ଲିଜ୍ ଆଣ୍ଟି, ଖୋଲିକି ଦେଖ ନା।
ହେଲା ବାବା, ଦେଖୁଛି। ମାମା, ଆଜି ତମ ଜନ୍ମଦିନରେ ଜଗନ୍ନାଥଙ୍କ ପାଖେ ଗୁହାରି କରୁଛି, ତମେ ସବୁବେଳେ ହସୁଥାଅ, ତମ ଖୁସିରେ ମୋ ଖୁସି। ଇନା, ସତରେ ମାମା, ତତେ ଜନ୍ମ ଦେଇ ମୁଁ ବହୁତ ଭାଗ୍ୟବାନ। ଭଗବାନଙ୍କର କୃପା ଦୃଷ୍ଟି ତୋ ଉପରେ ସବୁବେଳେ ଏମିତି ଥାଉ, ତୁ ଏମିତି ସବୁବେଳେ ହସୁଥା।
ତମେ କାନ୍ଦନି ମାମା, ତମେ ପୁରା ମୋ ଦୁନିଆ। ତମ ଆଖିରେ ଲୁହ ଦେଖିଲେ ମୁଁ କ'ଣ ସହିପାରିବି?
ହଉ ବାବା, ସରି, ଆଉ କାନ୍ଦିବିନି। ଏବେ ଚାଲ, ତମମାନେ ସମସ୍ତେ ଖାଇନବ, ଚାଲ। ଆରେ, ତମମାନେ ଏମିତି ଅନେଇଛ କ'ଣ? ତମମାନେ ବି ଖାଅ।
Okay aunty.
ଆ।
ଦେଖିଲେ ତ ମୋ ଦୁନିଆକୁ? ଏବେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଦୁନିଆକୁ।
ଆଉ ମୋ ଜୀବନକୁ। ବହୁତ ସାଧା ସିଧା ମୋ ଜୀବନ। ଓ ମାଇ ଗଡ୍, ମୁଁ ତ ଏଇ ଶୈତାନକୁ ଇଣ୍ଟ୍ରୋଡ୍ୟୁସ୍ କରିନି।
କ'ଣ କହିଲୁ? ମୁଁ ଶୈତାନ? ତୁ ତ ପୁରା ଭୂତୁଣୀ ଭଳି ଦେଖାଯାଉଛୁ, ଆଉ ଏକା ପୁରା ମାଙ୍କିଡ଼ି ଭଳି ହେଇଛି।
ଇଏ ମୋ ବଡ଼ ଭାଇ ବିକି। ବଡ଼ ଭାଇ ଭଳି ଲାଗୁନି ନା? ସମସ୍ତେ କୁହନ୍ତି ବଡ଼ ଭାଇମାନେ ସାନ ଭଉଣୀକୁ ରକ୍ଷା କରନ୍ତି, ହେଲେ ୟାର ଟାର୍ଗେଟ ମୋତେ ହଇରାଣ କରିବା। ଆପଣ ଏବେ ପ୍ରମାଣ ପାଇଯିବେ। ଦେଖ ଭାଇ, ମୋ କାର୍ଡ ନଦେଲେ କିଛି ଭଲ ହବନି କହିଦଉଛି।
ମୁଁ ଦେବିନି। ତୁ ମୋର କ'ଣ କରିବୁ? କ'ଣ କରିବୁ?
ଭିକି, ସାନ ଭଉଣୀକୁ କେମିତି ହଇରାଣ କରେ? ଚୁପଚାପ ସେ କାର୍ଡକୁ ଟେବୁଲ ଉପରେ ରଖ। ଯେତେ କହିଲେ ତୁ ଶୁଣୁନୁ କାହିଁକି ବାବା?
ଇଏ ତୁ କ'ଣ କଲୁ?
ଫୋପାଡ଼ି ଦେଲି।
ମୁଁ ତୋତେ ଛାଡ଼ିବିନି।
ତୁ କ'ଣ? ମୁଁ ତୋତେ ଛାଡ଼ିବିନି କହିଲେ ଛାଡ଼ିବିନି।
ଛାଡ଼ ଭାଇ, ଛାଡ଼ ଭାଇ, ପ୍ଲିଜ ଛାଡ଼େ।
ମୁଁ ଜମାରୁ ଛାଡ଼ିବିନି।
ତୁ ସାହସ କେମିତି ହେଲା ସେ କାର୍ଡକୁ ପକେଇବା ପାଇଁ? ମୁଁ କେତେ କଷ୍ଟରେ ସେଇଟା ତିଆରି କରିଥିଲି ଜାଣିଛୁ?
ଓହୋ, ତମେ ଦି ଜଣ ଝଗଡ଼ା ବନ୍ଦ କରିବ କି ନାହିଁ? ଭିକି, ଦିନକୁ ଦିନ ତୋର ଦୁଷ୍ଟାମି ବହୁତ ବଢିଗଲାଣି। ଚୁପଚାପ ଇନାକୁ ଛାଡ଼। ଏ ଘରେ କିଛି ବି ପାଳନ ହେଇପାରିବନି।
ଶୁଣ ହୁଣ୍ଡି, ତୁ ହଉଛୁ ମାମାର ମନ ଦୁଃଖର କାରଣ।
ଚୁପ୍ କର।
ମୁଁ ଚୁପ୍ କରିବିନି, ତୁ ଚୁପ୍ କର ଘୁଷୁରୀ।
କଣ କହିଲୁ? ରହ ଭାଇ, ଆଜି ତୋତେ ମୁଁ ଛାଡ଼ିବିନି। ଏହା ଦେଖିବା କଣ ହଉଛି।
ଧର ମତେ, ଧର, କ୍ୟାଚ୍ ମି, କ୍ୟାଚ୍ ମି।
ରହ ଭାଇ,
ଧର ମତେ, ଧର।
ଇନା, ଆ ଭିତରେ ତ ଦିନରେ ବି ଡର ଲାଗୁଛି।
ଡରିବାର ନାହିଁ, ଆମେ ତିନି ଜଣ ଅଛେ।
ଆରେ ମୂର୍ଖୀ, ଆମେ ଟୋଟାଲ ଚାରି ଜଣ।
ଦେଖ ଭାଇ, ତୁ ଯୋଉଠି ବି ଅଛୁ ଗୋଟେ ମିନିଟରେ ବାହାରକୁ ଆ, ନହେଲେ ମତେ ଚିହ୍ନିବୁ।
ସେମିତି ଧମକ ନ ଦେଇ ଖୋଜିକି ବାହାର କର।
ଇନା, ତୁ ଏପଟେ ଯା। ମିନା, ତୁ ସେପଟେ ଯା, ମୁଁ ଏପଟେ ଯାଉଛି।
ନାଇଁ ନାଇଁ, ମତେ ଡର ଲାଗୁଛି, କେହି କାହାକୁ ଛାଡ଼ି ଯିବାନି।
ମିନା ଠିକ କହୁଛି, ଆମେ ତିନି ଜଣ ମିଶି ତାକୁ ଖୋଜିବା।
ସାଙ୍ଗ ହେଇ ଖୋଜିବ ନାଇଁ ଡରକୁରି।
ଇନା, ମତେ ଡର ଲାଗୁଛି, ଆଉ ହବନି।
ଆରେ ମୁଁ ଅଛି, ଡରନି। ଏସବୁ କାମ ଭିକି ଭାଇର।
ଇନା, ଚାଲ ଭିକି ଭାଇକୁ ଧରିବା।
ଆଗ ଏଗୁଡ଼ା ସବୁ ସଜାଡ଼ି ଦବା, ନହେଲେ ମାମା ଆସିଲେ ଆମକୁ ଗାଳି କରିବେ। ଇନା, ଏଇଟା କ'ଣ? ମତେ ଲାଗୁଛି ଏଇଟା ସାଙ୍ଗଙ୍କର ପୁରୁଣା ରୋଷେଇ ବହି।
ପିଲାମାନେ, ବସ୍ ଆସିଲାଣି, ଶୀଘ୍ର ଯାଅ।
ଜଲ୍ଦି ଯିବା।
ମିନା, ଏ ବହିଟା ପୁରେଇ ଦେ।
ପିଲାମାନେ
ଚଲ ଚଲ। ସାଙ୍ଗ ଇନା, ଜଲ୍ଦି ଆ, ଲେଟ୍ ହେଲାଣି। ସାଙ୍ଗ, ମୁଁ ଯାଉଛି। ମାମା, ମୁଁ ଯାଉଛି।
ଦେଖିକି ଯିବ।
ହଁ ମାମା, ଚାଲ ଯିବା।
ଏମିତି ଯଦି ଦୋକାନ ଚାଲିବ କେଜାଣି କ'ଣ ଯେ ହବ। ଆଉ ଏଇ କିଛି ଦିନ ହେଲାଣି କେଜାଣି କାହିଁକି ଦୋକାନ ବି ଠିକ୍ସେ ଚାଲୁନି। ଏମିତି ଯଦି ଆଗକୁ ଚାଲିବ ତାହେଲେ ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଯିବା। ଏସବୁ କଥା ଭାବିଲା ବେଳକୁ ମୋତେ ସବୁ କିଛି ଅନ୍ଧାର ଦେଖାଯାଉଛି। ହେଲେ ମା, ଆପଣ ଏଥିପାଇଁ ଜମାରୁ ବି ଚିନ୍ତା କରନ୍ତୁ। ମା, ଆପଣ ଦୋକାନ ବିଷୟରେ କିଛି ଭାବୁଛନ୍ତି କି? କାହିଁକି ଭାବୁଛନ୍ତି ଯେ ମୁଁ ପରା ଅଛି। ଦେଖିବେ ଆପଣଙ୍କ ବୋହୂ ସବୁ ଠିକ୍ କରିଦେବ। ମୁଁ ଜାଣିଛି ମା, ଏ ମିଠା ଦୋକାନ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୋର ବି ମନେ ଅଛି ଆମ ଦୋକାନ କେତେ ଭଲରେ ଚାଲୁଥିଲା, କାହିଁକି ନା ପିଢ଼ି ପରେ ପିଢ଼ି, କେତେ ପିଢ଼ିର ଏ ଦୋକାନ। କୁହନ୍ତୁ କ'ଣ ଦେବି?
1 କେଜି ରସଗୋଲା ଦିଅ।
ଆଜ୍ଞା ଦଉଛି। ମା, ଟିକେ ଫୋନଟା ଦେଖନ୍ତୁ ତ, ମୁଁ ମିଠା ପ୍ୟାକିଂ କରୁଛି। ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। 200 ଟଙ୍କା। କେଜାଣି କିଏ ଯେ ଫୋନ୍ କରିଥିଲା। ୟାଙ୍କର ପୁଣି କ'ଣ ଦରକାର ପଡ଼ିଲା? ହ୍ୟାଲୋ, ପୁଣି ତମର କ'ଣ ଦରକାର? ତମେ ଯାହା କରିଛ ଠିକ୍ କରିଛ ତ? ଆମ ପ୍ରତି ଏତେ ଅନ୍ୟାୟ କରିସାରିଲା ପରେ ବି ତମ ମନ ଶାନ୍ତି ହେଲାନି, ଆଜି ପୁଣି ତମର ଏସବୁ ଦରକାର। ସତରେ ତମେ କୋଉ ଧାତୁରେ ଗଢ଼ା ହେଇଛ ମୁଁ କିଛି ବି ବୁଝିପାରୁନି। ଥାଉ, ତମର ଆଉ ଆମ କଥା ଏତେ ଚିନ୍ତା କରିବା ଦରକାର ନାହିଁ। ଆଉ ମନେ ରଖ, ଏତେ ଦିନ ହେଲାଣି ମୁଁ ମୋ ଘରକୁ ବହୁତ ଭଲସେ ମ୍ୟାନେଜ୍ କରିଚାଲିଛି, ଆଉ ଆଗକୁ ବି ମୁଁ ହିଁ ମ୍ୟାନେଜ୍ କରିବି। ଜମା ନୁହଁ, ମୁଁ ତମକୁ ଏ ମିଠା ଦୋକାନ କେବେ ବି ଦେବିନି, କାହିଁକିନା ତମ ଭଳିଆ ମଣିଷକୁ ଚିହ୍ନିବାରେ ମୋର ଆଉ ବାକି ନାହିଁ। ଚୁପଚାପ ଫୋନ୍ ରଖ। ଦେଖ, ପ୍ଲିଜ୍ ମୋ କଥା ମାନ, ତମେ ଘର ଛାଡ଼ିକି ଯାଅନି। ପ୍ଲିଜ୍ ତମେ ତମ ରାଗ ଶାନ୍ତ କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ ମୋ କଥା।
ମୁଁ ତମକୁ କହିଥିଲି ନା, ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି। ସୋ ପ୍ଲିଜ୍ ମତେ ଏବେ ଯିବାକୁ ଦିଅ।
ତମେ ସେମିତି କୁହନି। ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ତାହେଲେ ଆମେ ସମସ୍ତେ ଭାସିଯିବା।
ବାସ୍ ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ତମେ ଯେବେଠୁ ମୋ ଜୀବନକୁ ଆସିଲଣି, ମୋ ଜୀବନଟା ଗୋଟେ ନର୍କ ପାଲଟି ସାରିଲାଣି, ନର୍କ। ଆଉ ଏବେ ସେ କଷ୍ଟକୁ ମୁଁ ଆଉ ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି। ଆଉ ଯଦି ଏବେ ମୁଁ ବେଶୀ ସମୟ ଏଠି ରୁହେ ତାହେଲେ ଅଣନିଶ୍ୱାସୀ ହେଇ ମରିଯିବି, ମୁଁ ମରିଯିବି।
ନାଇଁ, ତମେ ସେମିତି କଥା ତମ ମୁହଁରେ ଧରନି। ଠିକ ଅଛି, ମୋ ପାଇଁ ତମ ଜୀବନ ନର୍କ ପାଲଟି ଯାଇଛି ନା, ମୁଁ ତମକୁ ମୋ ଚେହେରା ଦେଖେଇବିନି, କିନ୍ତୁ ଥରେ ଥରେ ତମେ ତମ ପୁଅ ଝିଅଙ୍କ କଥା ଭାବ। ତମ ଝିଅ ଇନା, ସିଏ ପରା ତମ ଜୀବନ। ତମେ ସେମାନଙ୍କ କଥା ଟିକେ ଭାବ, ସେମାନଙ୍କ ଭବିଷ୍ୟତ କଣ ହବ?
ଶୁଣ, ତମର ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ନା ତ ମୋ ପାଖରେ ସେ ସମୟ ଅଛି ନା ଧୈର୍ଯ୍ୟ। ଆଉ ହଁ, ତମେ ଅଛ ପରା, ତମେ ସେମାନଙ୍କ ଯତ୍ନ ଭଲସେ ନେଇପାରିବ।
ତମେ ଇଏ କଣ କହୁଛ? ଦେଖ, ପ୍ଲିଜ ମୋ କଥା ଟିକେ ଶୁଣ, ତମେ ସେମିତି କରନି। ମୋ ଛୁଆ ଦିଟାକୁ ନେଇ ଏକୁଟିଆ କେମିତି ରହିବି? କାଲି ସକାଳେ ସେମାନେ ପଚାରିଲେ ମୁଁ ସେମାନଙ୍କୁ କଣ ଜବାବ ଦେବି? ଦେଖ, ଶୁଣ।